ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ଆମେ ଅନେକ ସମୟରେ ଛୋଟ ବଡ଼ ସମସ୍ୟା ଦେଇ ଗତି କରିଥାଉ। ଦୂରଦୃଷ୍ଟି ସମ୍ପନ୍ନ ମନୁଷ୍ୟ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସମାଧାନର ବାଟ ଖୋଜିନିଏ। ମନୁଷ୍ୟ ଜୀବନରେ ଦୂରଦୃଷ୍ଟି କେତେ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ପ୍ରଥମେ ଜାଣିବା ଦୂରଦୃଷ୍ଟି କହିଲେ ଆମେ କ'ଣ ବୁଝୁ ଏବଂ ଜୀବନରେ ଏହା କାହିଁକି ଓ କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ ଶବ୍ଦ ହେଉଛି ଦୃଷ୍ଟି। ଯାହାକୁ ଆମେ ସାଇଟ୍ ବୋଲି କହୁଛୁ। ଦୃଷ୍ଟି ଦେଖିବା। ସାଧାରଣ ଅର୍ଥରେ ଦୃଷ୍ଟି ହେଉଛି ଦେଖିବା ବା ଦେଖିବାର ଯାହାର କ୍ଷମତା ଅଛି, ଆମେ କହୁଛେ ତାର ଦୃଷ୍ଟି ଅଛି। ତାକୁ ନେଇକି ଯାହାର ଦେଖିବାର କ୍ଷମତା ନାହିଁ ବା କିଛି ଟିକେ ଅସୁବିଧା ଅଛି, ଆମେ ତାକୁ ଦୃଷ୍ଟି ଦୋଷ ବୋଲି ମଧ୍ୟ କହନ୍ତି। ଦୃଷ୍ଟିର ସାଧାରଣ ଅର୍ଥ ହେଉଛି ଏଇଆ। ଏଠି କ'ଣ ହେଇଛି ଯେ ଯେହେତୁ ଏଠି ଜୀବନର କଥା ଆଜି ଆସିଛି, ଜୀବନରେ ଏ ଦୃଷ୍ଟିକି ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। କିନ୍ତୁ ଅନ୍ୟ ସର୍ବମୋଟ ଦେଖିଲେ ନଅ ଭାଗରେ ଅଛି, ମାନେ ବୈଦିକ ଦୃଷ୍ଟିକୋଣରେ, କିନ୍ତୁ ମୁଖ୍ୟତଃ ତିନି ଭାଗରେ। ସଂସାରୀ ମଣିଷକୁ କହିଲେ ସେ ତିନି କଥାଟା ବୁଝିପାରିବ। ଏ ଦୃଷ୍ଟି ହେଉଛି ତିନି ପ୍ରକାର। ପ୍ରଥମ ଦୃଷ୍ଟି ଯାହାକୁ ଆମେ କହନ୍ତି ଯେ ବାହ୍ୟ ଦୃଷ୍ଟି। ଅର୍ଥାତ୍ ମୋର ଆଖି ଦ୍ୱାରା ମୁଁ ଯାହା ଦେଖିପାରୁଛି, ମୁଁ ଆପଣଙ୍କୁ ଦେଖୁଛି, ଗଛ ଲତା, ବନ ଲତା, ପାହାଡ଼, ପାଣି ପବନ ସମସ୍ତଙ୍କୁ ଦେଖୁଛି, ମୋର ଏଇଟା ଗୋଟେ ବାହ୍ୟ ଦୃଷ୍ଟି। ଆଉ ଗୋଟେ କଥା ଅଛି ଏ ଦୃଷ୍ଟି ଭିତରେ, ଆଉ ଗୋଟେ କଥା ଅଛି କ'ଣ? ଅନ୍ତର୍ଦୃଷ୍ଟି। ଅର୍ଥାତ୍ ନିଜ ମନ ଭିତରେ ଦେଖୁଛି।
ନିଜ ମନ ଭିତରେ,
ଆପଣ କହିବେ ଏଇଟା କ'ଣ? ଏଇଟା ତ ଚଳଚ୍ଚିତ୍ର ନୁହଁ କି କାନଭାସ ନୁହଁ, ଏଇଟା କେମିତି ମନ ଭିତରେ ଦେଖାଯାଉଛି ଅଛି କ'ଣ? ମୁଁ ଯେତେବେଳେ ଆଖିଟେ ବନ୍ଦ କରିଦେଉଛି, କୌଣସି କଥାକୁ ଯେତେବେଳେ ମନେ ପକାଉଛି, ବହୁତ ପୁରୁଣା କଥା ମନେ ପକାଉଛି, ବିଭିନ୍ନ କଥା ମୋର ଚଳଚ୍ଚିତ୍ର ଭଳି ମୋ ମନ ମାନସ ପଟରେ ଭାସି ଆସୁଛି। ଏବଂ ବହୁତ ପୁରୁଣା କଥା ହେଲେ ବି ଯେତେବେଳେ ମୁଁ ମନେ ପକାଉଛି, ମାନେ ଲାଗୁଛି କ'ଣ ମୋ ଆଖି ଆଗରେ ଚଳଚ୍ଚିତ୍ର ଭଳି ଭାସି ଭାସି ଯାଉଛି, ମୁଁ ତାକୁ ଦେଖିପାରୁଛି, ମାନେ ଆଖି ବନ୍ଦ କରିକି ବି ମୁଁ ତାକୁ ଦେଖିପାରୁଛି। ଇଏ ହେଉଛି ଗୋଟେ ଅନ୍ତର୍ଦୃଷ୍ଟିର କଥା। ମୁଁ ସାଧାରଣ ଅର୍ଥରେ କହୁଛି, ମୁଁ ତତ୍ତ୍ୱକୁ ଯାଇନି। ଆଉ ଏକ ଦୃଷ୍ଟି ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସିଏ ହେଉଛି ଦୂରଦୃଷ୍ଟି। ଇଏ ଦୂରଦୃଷ୍ଟି କହିଲେ ସାଧାରଣ ଅର୍ଥରେ ଯଦି ନିଆଯାଏ, ଯେଉଁ ମଣିଷ ବା ଯେଉଁ ଦୃଷ୍ଟି ଦ୍ୱାରା ଆଗକୁ କିଛି ପରିମାଣରେ ଦେଖିବେ, ସମ୍ପୂର୍ଣ୍ଣ ନୁହଁ, କିଛି ପରିମାଣରେ ଦେଖିବେ, କିଛି କଥା ଅନୁମାନ କରିବେ
ବା ନିଜର ନିଜସ୍ୱ ଅନୁଭବରେ ମଧ୍ୟ କିଛି ଆମେ କଥା,
ବା ଯେଉଁ ଦୃଷ୍ଟି ଦ୍ୱାରା ଜଣେ ମଣିଷ ଭବିଷ୍ୟତକୁ ନେଇ ବା ଆଗକୁ ନେଇ କିଛି କଥା ନିଜ ଭିତରେ ଅନୁଭବ କରିପାରେ, ସେ ପ୍ରକାର ଦୃଷ୍ଟି ବିଶେଷକୁ ଆମେ ଦୂରଦୃଷ୍ଟି କହିଥାଉ। ଏ ଦୂରଦୃଷ୍ଟିକି ଯିବା ପୂର୍ବରୁ ସର୍ବପ୍ରଥମେ ମୁଁ କହି ରଖେ, ଦୃଷ୍ଟି ନ ରହିଲେ ଏ ସଂସାରରେ କୌଣସି ମଣିଷର ଜୀବନ କଦାପି ସଫଳ ହେଇପାରିବନି। ଅର୍ଥାତ୍ ଜୀବନର ଛତ୍ରେ ଛତ୍ରେ ଜୀବନର ସମସ୍ତ ପ୍ରକାର ଭଲ ପାଇବା, ମମତା, ସ୍ନେହ, ଶ୍ରଦ୍ଧା, ସୌନ୍ଦର୍ଯ୍ୟ, ଉଠାଣି ଗଡ଼ାଣି, ଏଇ ଯେଉଁ ରାସ୍ତାରେ ଗଲାବେଳେ ତାର ମାନ ମହତ୍ଵ ବୁଝିପାରିବନି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବନି ଏବଂ ଜୀବନର ଯେଉଁ ସ୍ୱାଦ କହନ୍ତି, ଶ୍ରେଷ୍ଠ ସ୍ୱାଦ, ଚରମ ସ୍ୱାଦକୁ ସେ ଚାଖିପାରିବନି। ତେଣୁ ଯେ ଏଥିପାଇଁ କେଉଁ ପ୍ରକାର ଦୃଷ୍ଟି ଦରକାର? ସମସ୍ତଙ୍କର ଏ ସଂସାରରେ ଯେଉଁମାନେ ଜନ୍ମ ହେଇଛନ୍ତି, ଈଶ୍ୱର ଯାହାଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ଈଶ୍ୱର ଦୃଷ୍ଟି ଦେଇଛନ୍ତି। ମନରେ ଆସିବ, ଯାହାର ଆଖି ନାହିଁ, କୌଣସି କାରଣରୁ ଆଖି ନାହିଁ, ଜନ୍ମରୁ ଦିବ୍ୟାଙ୍ଗ, ଆଖି ନାହିଁ, ସିଏ କେମିତି ଦେଖୁଛି? ତାର ସିନା ବାହ୍ୟ ଦୃଷ୍ଟିଟା ନାହିଁ, ଅନ୍ତର୍ଦୃଷ୍ଟି ତ ଅଛି।
କିନ୍ତୁ ଅନ୍ତର୍ଦୃଷ୍ଟି
ଆମେମାନେ ସମସ୍ତେ ଦେଖିଛେ, ଆପଣ ଦେଖିଛନ୍ତି, ମୁଁ ବି ଦେଖିଛି। ଅନେକ ଆଖିକି ଦେଖାଯାଉନଥିବା ଲୋକ ପିଲାମାନେ ଏ ପୃଥିବୀରେ କାହିଁ କେତେ ଅସାଧ୍ୟ କାମ କରିଦେଇଯାଇଛନ୍ତି, କାହିଁ କେତେ ଇଏ ସଂସାର ପାଇଁ ନୂଆ ଅବଦାନ ଦେଇଯାଇଛନ୍ତି। ଏବଂ ଅନେକ ଅଛନ୍ତି ଯେଉଁମାନେ କି ପ୍ରାତଃସ୍ମରଣୀୟ। ଏବଂ ଓଡ଼ିଶାର କଥା ଯଦି ମୋତେ କୁହାଯାଏ, ଯେହେତୁ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଚିରସ୍ମରଣୀୟ ପ୍ରାତଃସ୍ମରଣୀୟ ହେଉଛନ୍ତି ସନ୍ଥକବି ଭୀମ ଭୋଇ। ବାହ୍ୟ ଦୃଷ୍ଟି ସିନା ନଥିଲା, ସଂସାରକୁ ଦେଖିପାରୁନଥିଲେ, ଅନ୍ତର୍ଦୃଷ୍ଟିରେ, ଅନ୍ତର୍ଚେତନାରେ ଜଣେ ମହାନ ମଣିଷ। ତେଣୁ ବାହ୍ୟ ଦୃଷ୍ଟିଟାକୁ ଯେ ରହିଲେ ଭଲ, କିନ୍ତୁ ଯାହାର ବାହ୍ୟ ଦୃଷ୍ଟି କୌଣସି କାରଣରୁ ନାହିଁ, ତାର ଯେ ଦୃଷ୍ଟି ମୋଟେ ନାହିଁ, ସେ କଥା ଭାବିବା ଭୁଲ। ଅନ୍ତର୍ଦୃଷ୍ଟି ଅଛି। ତେଣୁ ଉଭୟ ତିନି ପ୍ରକାର ଦୃଷ୍ଟି ଜୀବନ ପାଇଁ ଦରକାର। କିନ୍ତୁ ଦୈବ କେତେବେଳେ କାହା ସହିତ କ'ଣ ଦାଉ ସାଧେ, ସମୟ କେତେବେଳେ କାହା ପାଇଁ କ'ଣ ରଖିଥାଏ, ତାକୁ ସାଧାରଣ ମଣିଷ ଆମେମାନେ ଜାଣିପାରିବା ନାହିଁ। କାହାର ବାହ୍ୟ ଦୃଷ୍ଟି ରହିଥାଇ ନପାରେ, ଚକ୍ଷୁ ଥାଇ ନପାରେ, ଏମିତି
ଏସବୁ ମଧ୍ୟରେ କେଉଁ ଦୃଷ୍ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି
କ'ଣ ହେଇଛି? ଏ ତିନିଟା ଦୃଷ୍ଟି ଜୀବନ ପାଇଁ ଦରକାର। ବାହ୍ୟ ଦୃଷ୍ଟି ଥାଇପାରେ ନଥାଇପାରେ, କିନ୍ତୁ ବାକି କିନ୍ତୁ ବାକି ଯୋଉ ଦୁଇଟା ଦୃଷ୍ଟି, ତାକୁ କ'ଣ କରନ୍ତି ନା ଈଶ୍ୱର ବା ପରମେଶ୍ୱର କୌଣସି ପରିସ୍ଥିତିରେ ଏଇ ଦୁଇଟି ଦୃଷ୍ଟିରୁ କୌଣସି ମଣିଷକୁ ବଞ୍ଚିତ କରିନଥାନ୍ତି।
ସମସ୍ତଙ୍କର ଅନ୍ତର୍ଦୃଷ୍ଟି ଥାଏ।
ଯଦି ଜଣେ ମାନସିକ ସ୍ତରରେ ବିକୃତ ହେଇଯାଇଛି ବା ମାନେ ପାଗଳ ମଣିଷ ହେଇଯାଇଛି, ତାଙ୍କ ପାଇଁ ତ ଦୃଷ୍ଟିର ସେଠି କଥା ନାହିଁ। ଯେଉଁମାନେ ଲୁନାଟିକ୍ ବା ଆବନର୍ମାଲ, ସେଠି ପାଇଁ ତ ଦୃଷ୍ଟିର କଥା କିଛି ନାହିଁ। କିନ୍ତୁ ଯଦି ସାଧାରଣ ମଣିଷଟେ ବାହ୍ୟ ଦୃଷ୍ଟି ନଥିଲେ ବି ଇଏ ଦୃଷ୍ଟି ତାକୁ ଜୀବନରେ ସବୁ ସମୟରେ ସାହାଯ୍ୟ ସହଯୋଗ କରୁଛି। ବାହ୍ୟ ଦୃଷ୍ଟି ଦରକାର, ଅନ୍ତର୍ଦୃଷ୍ଟି ଦରକାର। କିନ୍ତୁ ଜୀବନର ସଫଳତା ପାଇବାକୁ ହେଲେ, ଜୀବନର ଚକଟାକୁ ଆଗକୁ ଗଡ଼େଇବାକୁ ହେଲେ, ଘର, ସଂସାର, ପରିବାର, ବାପା ମା, ସ୍ତ୍ରୀ, ଛୁଆ ପିଲାର ପରିବାର, ସମାଜରେ ମାନେ ଶିକ୍ଷକ, ଅନ୍ୟ ଯେଉଁମାନେ ରହିଲେ ମାର୍ଗଦର୍ଶକ ବା
ସମାଜର ଭବିଷ୍ୟତ ଗଠନରେ ସହାୟକ
ଗଠନକୁ ଯଦି ଆମେ ବିଚାରକୁ ନେବା, ସେଠି ଦୂରଦୃଷ୍ଟିର ଭୂମିକାଟା ଟିକେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ସମସ୍ତେ ସର୍ବପ୍ରଥମେ ଜାଣି ରଖିବା ଦରକାର, ଅନ୍ତର୍ଦୃଷ୍ଟି ନଥିବା ମଣିଷଟି କେବେ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବ ନାହିଁ। ଏ କଥା ଶୁଣିକି ଦର୍ଶକ ବନ୍ଧୁମାନେ ଟିକେ ଆଉ ଥରେ ଟିକେ ଚିନ୍ତିତ ହୋଇପଡ଼ିବେ, କିନ୍ତୁ ଇଏ ହେଉଛି ଧ୍ରୁବ ସତ୍ୟ। ଅନ୍ତର୍ଦୃଷ୍ଟି ନଥିବା ମଣିଷଟି କୌଣସି ପରିସ୍ଥିତିରେ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବନି। କଥା ଆସିବ କେମିତି ଏ କଥାଟା, କ'ଣ ତାର କଥା? ଅନ୍ତର୍ଦୃଷ୍ଟି କ'ଣ କହିଲେ? ଅନ୍ତର୍ଦୃଷ୍ଟି ଭିତରେ ରହୁଛି କ'ଣ କହିଲେ? ଆତ୍ମଚେତନା ରହୁଛି, ଆତ୍ମବିଶ୍ଳେଷଣ ରହୁଛି, ନିଜେ ନିଜକୁ ଜାଣିବା, ନିଜେ ନିଜକୁ ଚିହ୍ନିବା, ନିଜେ ନିଜର ଗୁଣ ବିଷୟରେ ଅବଗତ ହେବା, ନିଜେ ନିଜକୁ ପରଖିବା, ଆତ୍ମସମୀକ୍ଷା, ଆତ୍ମତିତିକ୍ଷା, ଏସବୁ ବିଭିନ୍ନ କଥା ରହୁଛି। ଆଉ ସେଇଟା କ'ଣ କି? ସେଇଟା ତ ଅନ୍ତର୍ଦୃଷ୍ଟି। ନିଜେ ନିଜକୁ ଦେଖୁଛି ନା, ନ ଦେଖିଲେ ଜାଣିବି କେମିତି? ଇଏ ହେଉଛି ଅନ୍ତର୍ଦୃଷ୍ଟି। ତେଣୁ ଅନ୍ତର୍ଦୃଷ୍ଟି ସହିତ ଦୂରଦୃଷ୍ଟି ମାନେ କ'ଣ ହେଲେ ନା ସମ ପରିମାଣରେ ଜଡ଼ିତ। ଯେହେତୁ ଆଜି ଆମର ବିଷୟ ଅଛି ଦୂରଦୃଷ୍ଟି, ତେଣୁ ଆମେ ଦୂରଦୃଷ୍ଟିଟାକୁ ନେବା। ଆସନ୍ତା ଅଧ୍ୟାୟ ମାନଙ୍କରେ ଦେଖିବା ଅନ୍ତର୍ଦୃଷ୍ଟି ଉପରେ ଗୋଟେ ସବିଶେଷ କାର୍ଯ୍ୟକ୍ରମ ନେବା। ଆଜିର କଥା ଅଛି ଦୂରଦୃଷ୍ଟି। ଦୂରଦୃଷ୍ଟିକି ଯଦି ଆମେ ଗୋଟିଏ ଧାଡ଼ିରେ କହିବା ଯେ ଏ ସଂସାରରେ ବଞ୍ଚିବାକୁ ହେଲେ, ସଫଳକାମୀ ମଣିଷ ରୂପରେ ନିଜକୁ ପ୍ରତିପାଦିତ କରିବାକୁ ହେଲେ, ଜୀବନର ବିଭିନ୍ନ ଯୋଜନା ଗୁଡ଼ିକୁ ସଫଳ ଭାବରେ ରୂପାୟନ କରିବାକୁ ହେଲେ ମଣିଷକୁ ଦୂରଦୃଷ୍ଟି ସମ୍ପନ୍ନ ହେବା ବହୁତ ଜରୁରୀ ଆଜ୍ଞା। ଯଦି ନହେବ, ଜୀବନର ପ୍ରତ୍ୟେକ ଯୋଜନା ଗୁଡ଼ାକ କେତେବେଳେ କେଉଁ ଛଟକରେ କେଉଁଠି ନଷ୍ଟ ହେଇଯିବ, ମାନେ ବାଟବଣା ହେଇଯିବ, ତାର ହିସାବ ରଖିହେବ ନାହିଁ। ତେଣୁ
ଦୂରଦୃଷ୍ଟିକୁ ଆପଣେଇବାର କୌଶଳ ସବୁ କ'ଣ ରହିଛି?
ବିଭିନ୍ନ କୌଶଳ ଅଛି। ତେଣୁ ପ୍ରଥମେ ଆମେ ଦୂରଦୃଷ୍ଟି ହେବା ଦରକାର। କଥା ହେବ ଯେ କାହିଁକି, ଆମେ ଗୋଟେ ଦୁଇଟା ଉଦାହରଣ ନେଇଯିବା, ନେଇଯାଇକି ତାପରେ ଯିବା କୌଶଳ। ତାପରେ ଏ ଦୂରଦୃଷ୍ଟି କ'ଣ କରେ? ଦୂରଦୃଷ୍ଟି ହେଉଛି ଭବିଷ୍ୟତ ଯୋଜନା ପାଇଁ, ସଫଳକାମୀ ହେବା ପାଇଁ କଥା ହୁଏ। ଦୂରଦୃଷ୍ଟିର ଆଉ ଗୋଟେ କଥାଟେ ଅଛି, ଆପଣମାନେ ଦେଖିବେ ଯେଉଁମାନେ ଈଶ୍ୱର ବିଶ୍ୱାସୀ ମଣିଷ, ଯେଉଁମାନେ ପ୍ରକୃତିକି ଭଲ ପାଆନ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି, ଏମିତି ମାନେ ମାୟା ମରିଚିକା ନୁହଁ, ଯେଉଁମାନେ ପ୍ରକୃତ ମାନବବାଦୀ ମଣିଷ, ଯେଉଁମାନେ ମାନବବାଦକୁ ବିଶ୍ୱାସ କରନ୍ତି, ହଁ, ଯେଉଁମାନେ ଈଶ୍ୱରୀୟ ସତ୍ତାକୁ ଗ୍ରହଣ କରନ୍ତି, ମାନେ ଏମିତି ଅନ୍ଧବିଶ୍ୱାସ କୁସଂସ୍କାରର କଥା କହୁନି, ଯେଉଁମାନେ କରନ୍ତି, ଯେଉଁମାନେ ମାନବବାଦ ଉପରେ ଯେଉଁମାନେ ପରିଚାଳିତ, ସେମାନେ ସବୁବେଳେ କ'ଣ ଚାହିଁଥାନ୍ତି? ଏ ଦୁଇ ପ୍ରକାର ମଣିଷମାନେ ସବୁବେଳେ ସଂସାର ପାଇଁ କିଛି କରି କି ଛାଡ଼ି ଦେଇଯିବାର ସେମାନଙ୍କର ସବୁବେଳେ ଅଭିଳାଷ ଥାଏ। ଅର୍ଥାତ୍ ମୁଁ ଏ ସଂସାର ଛାଡ଼ିଲା ପୂର୍ବରୁ କିଛି ଗୋଟେ କରିଦେଇ ରହେ।
କିଛି ଗୋଟେ ତାଙ୍କର ଅବଦାନ ରହିଥିବା
ଏବଂ ଯେଉଁମାନେ ଏଇ ପ୍ରକାର ମଣିଷମାନେ ଯେଉଁମାନେ ଚିନ୍ତା କରନ୍ତି, ସବୁବେଳେ ସେମାନେ ଦୂରଦୃଷ୍ଟି ସମ୍ପନ୍ନ। ଅର୍ଥାତ୍ ମୁଁ ଏ କଥା କହିବାର ଅର୍ଥ ଖାଲି କେବଳ ନିଜ ପାଇଁ ନୁହଁ, ସମାଜର ସ୍ରୋତକୁ ଆଗକୁ ନେବାକୁ ହେଲେ, ସମାଜ ଯେଉଁ ଚିରନ୍ତନ, ଯେଉଁ ଏଇଟା ଚିରସ୍ରୋତା ନଈ ଭଳିଆ ବହିଯାଉଛି ନା, ତାକୁ ଆଗକୁ ନେବାକୁ ହେଲେ ଏଠି କାହାକୁ ନା କାହାକୁ, ସମାଜର ମୁଣ୍ଡିଆଳମାନଙ୍କୁ ହଉ, ବଡ଼ପଣ୍ଡାମାନଙ୍କୁ ହଉ ବା ସମାଜରେ ବାସ କରୁଥିବା ପ୍ରତ୍ୟେକ ମଣିଷମାନଙ୍କୁ ଟିକେ ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼ିବ। ଉଦାହରଣଟେ ନେଇଯିବା। ଉଦାହରଣଟେ କ'ଣ, ଆପଣ ଦେଖିଥିବେ ଆଗରୁ ବିଭିନ୍ନ ସହରମାନଙ୍କରେ କ'ଣ ହେଇଥିଲା ନା 10 ଫୁଟିଆ ରାସ୍ତା ଥିଲା, ବୁଝିହେଲା? ମୁଁ ପିଲାବେଳେ ଦେଖିଛି ଯେ କ'ଣ ଆମେ ଭାବୁ କ'ଣ ନା ଏ ରାସ୍ତାଟା ତ 10 ଫୁଟିଆ, ଏଇଟା ବୋଧେ ଗଭର୍ଣ୍ଣମେଣ୍ଟ ରାସ୍ତା, ଏଇଟା ତ 10 ଫୁଟିଆ ଅଛି, ଆଉ ବୋଧେ ଜାଗା ନାହିଁ। କିନ୍ତୁ 30 ବର୍ଷ ପରେ ଦେଖିଲା ବେଳକୁ ସେଠି ଭଙ୍ଗା ଭଙ୍ଗି ହେଇକି କ'ଣ ସେଠି 30 ଫୁଟ ହେଇଯାଇଛି। ରେ ହେଲା କେମିତି? ନା ନା, ଏଇଟା ଆଗରୁ ସରକାରୀ ରାସ୍ତା ଥିଲା ନା। ତେଣୁ ମୋ କଥା, ଯେତେବେଳେ ସେପଟେ ରାସ୍ତା ଯାଇଥିଲା, ଯେଉଁ ଲୋକଟି ସେ ଯୋଜନା କରିଥିଲେ, ସେ ଜାଣିଥିଲେ, ଦୂରଦୃଷ୍ଟି ସମ୍ପନ୍ନ, ଯେ ଆଗକୁ ଏଠି ଜନଗହଳି ବଢ଼ିବ, ଜନବସତି ବଢ଼ିବ, ଇଏ ଛୋଟିଆ ରାସ୍ତାରେ ଗତାଗତ କି ଇଏ ସୁବିଧା ହେଇପାରିବ ନାହିଁ। ସେଇଥିପାଇଁ ସେ ବହୁ ପୂର୍ବରୁ କ'ଣ କରିଥିଲେ, ମାନେ ସେତେବେଳକୁ ସେ ସେଇ ରାସ୍ତାଟାକୁ 30 ଫୁଟ ଯୋଜନା କରିକି ରଖିଥିଲେ। ଆମେ 10 ଫୁଟରେ ଚାଲୁଥିଲେ, କିନ୍ତୁ 30 ଫୁଟ ଯୋଜନା କରିକି ଥିଲେ। ତେଣୁ ଇଏ ହେଉଛି ଦୂରଦୃଷ୍ଟିର ଗୋଟେ ହେଉଛି ମାନେ ଗୋଟେ ଏକଦମ ଛୋଟିଆ ଉଦାହରଣ। ଆଉ ଗୋଟେ କଥା, ପିଲାଟିଏ ଯେତେବେଳେ ଘରେ ଜନ୍ମ ହେଉଛି, ଘରେ ଜନ୍ମ ହେଲା, ଜନ୍ମ ହେଲା ପରେ କ'ଣ ହେଇଛି, ଜନ୍ମ ହେଲା ପରେ ତାକୁ ନେଇକି ଅନେକ ପରିବାରର ବିଭିନ୍ନ ଲୋକଙ୍କର ଅନେକ ଆଶା ବସା ବାନ୍ଧିଯାଏ ମନରେ, ନାନା କ'ଣ ହୁଏ, ତାକୁ ନେଇକି ଅନେକ ଅନେକ ସ୍ୱପ୍ନ ସେମାନେ ଦେଖିଥାନ୍ତି, ସୁନ୍ଦର ସୁନ୍ଦର ସ୍ୱପ୍ନ। କିନ୍ତୁ ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ କଅଁଳ ଜନ୍ମ ହେଇଥିବା ନିରୀହ ନିଷ୍ପାପ ଶିଶୁର କୁ ନେଇ ଦେଖିଥିବା ସ୍ୱପ୍ନ ସାକାର କରିବାକୁ ହେଲେ ସେ ପରିବାରର ବାପା ମା, ଗୁରୁଜନ ବା ଅନ୍ୟମାନଙ୍କୁ ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼ିବ। ନହେଲେ ଇଏ ପିଲାର ଭବିଷ୍ୟତ କ'ଣ ହେବ, କେବଳ ସେଇ ସ୍ୱପ୍ନରେ ରହିଯିବ, ବାସ୍ତବ ରୂପ ଧାରଣ କରିପାରିବ ନାହିଁ। ତେଣୁ ଏଇସବୁ କଥା, ତେଣୁ ଘର ପରିବାର ହଉ, ସମାଜ ହଉ ବା ଦେଶ ହଉ, ତା ପାଇଁ ଏ ଦୂରଦୃଷ୍ଟି ସମ୍ପନ୍ନ ହେବାଟା ଜରୁରୀ।
ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମର ଏଇ ଦୂରଦୃଷ୍ଟି ରହିବା ଦରକାର, ଯାହାଦ୍ୱାରା ଆମେ ଏକ ସୁଚିନ୍ତିତ ଭାବେ ଆମେ କାର୍ଯ୍ୟକାରୀ କରିପାରିବା ଆମର ଯୋଜନା ଗୁଡ଼ିକ।
ଏବଂ ଏ ଦୂରଦୃଷ୍ଟିର ଶେଷ ପରିଣତି, ମୁଁ ବ୍ୟକ୍ତି ବିଶେଷରେ କହୁଛି, ମନେ କରନ୍ତୁ ମୁଁ ଜଣେ ମଣିଷ, ମୋର ଦୂରଦୃଷ୍ଟିର ଶେଷ ପରିଣତିଟା କ'ଣ ହେବ ନା, ଯଦି ମୁଁ ସାମାଜିକ ପ୍ରାଣୀ ହିସାବରେ ବା ମଣିଷ ହିସାବରେ ବଞ୍ଚିଛି, ତାହେଲେ ମୋର ଦୂରଦୃଷ୍ଟିଟାର ଶେଷ ପରିଣତି ସବୁବେଳେ ମଙ୍ଗଳଦାୟକ ହେବ ଏବଂ ଇଏ ଯୁଗ ଥିଲା ପର୍ଯ୍ୟନ୍ତ, ସଂସାର ଥିଲା ପର୍ଯ୍ୟନ୍ତ ତାର ସୁଫଳ ଲୋକମାନେ ପାଉଥିବେ। ଆଉ ଦୂରଦୃଷ୍ଟି ସମ୍ପନ୍ନ ମଣିଷ ଜୀବନରେ ଏତେ ଶୀଘ୍ର, ଏତେ ସହଜରେ କଦାପି ହାରିଯାଏନି। ଅର୍ଥାତ୍ ବଞ୍ଚିବାର ଅଦ୍ଭୁତ କୌଶଳ, କଳା କୌଶଳ ସେ ଧୀରେ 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 କଷଟି ପତିରେ ଘଷି ହେଇ ସେ ଜାଣି ଯାଇଥାଏ। ଏଇସବୁ ଦୃଷ୍ଟିକୋଣରୁ ଦେଖିଲେ ସ୍ପଷ୍ଟ ଅନୁମେୟ ହୁଏ ଯେ ଦୂରଦୃଷ୍ଟି ସମ୍ପନ୍ନ ହେବା ଏ ସଂସାର ପାଇଁ ନିହାତି ଜରୁରୀ, ଏକାନ୍ତ ଆବଶ୍ୟକ। ଦୂରଦୃଷ୍ଟି ସମ୍ପନ୍ନ ହେଲେ ମୋର ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ମୋର ଘର, ମୋର ପରିବାର, ମୋର ସମାଜ, ମୋର ଦେଶରେ କ'ଣ ହେବ, ଉନ୍ନତି ହେବ ହିଁ ହେବ। ଇଏ ଥିଲା ଦୂରଦୃଷ୍ଟି।
ଗୁରୁଜୀ, ଆମେ
ଏ ଯୋଉ କହୁଥିଲି ବଂଶ କଥା, ଆଉ ଗୋଟେ ଛୋଟିଆ ଉଦାହରଣ ନେବା, ଗୋଟେ ପିଲାକୁ ନେଇକି। ଆମେ ଦେଖୁଛେ ଗୋଟେ ପରିବାରର ଯେ ଆଗରୁ କ'ଣ ହେଇଛି ନା 2-3 ଜଣ ଆତ୍ମହତ୍ୟା କରିଦେଇଛନ୍ତି, ହେଲା। ମୁଁ କାହିଁକି ଆଜି ଏ କଥା କହୁଛି ଯେ ମୁଁ ଅଙ୍ଗେ ନିଭେଇଛି, ମୋ ଘର ପରିବାର ପାଖରେ ମୁଁ ଅଙ୍ଗେ ନିଭେଇଛି ଏ କଥା, ସେଇଥିପାଇଁ ଆଜି ଏ କଥା ଉଠାଉଛି। କେତେକ ପରିବାରରେ ଗୋଟେ ଆତ୍ମହତ୍ୟା ପ୍ରବଣତା ଥାଏ, ସୁଇସାଇଡ୍ ଟେଣ୍ଡେନ୍ସି। ମନେ କରନ୍ତୁ ମୁଁ ଗୋଟେ ପରିବାରର ଲୋକ, ମୋର ପିତୃପୁରୁଷ ବା ମୋର ଘରର ଲୋକମାନଙ୍କ ପାଖରୁ ମୁଁ ଜାଣିଯାଇଛି ଯେ ପରିବାରର 2-3 ଜଣ ଆଗରୁ ଆତ୍ମହତ୍ୟା କରିକି ମରିସାରିଲେଣି। ତେଣୁ ଯେତେବେଳେ ମୋ ଘରେ ଗୋଟେ କଅଁଳ ପିଲାଟେ, ନୂଆ ଶିଶୁଟେ ଜନ୍ମ ହେଉଛି, ମୁଁ ସେବେଠାରୁ ସତର୍କ ରହିବା ଉଚିତ ଅନ୍ତତଃ ଯେ ଘରର ଏ ପ୍ରକାର ମାନସିକ ଦୋଷ ଇଏ ପିଲା ଦେହରେ ସଞ୍ଚରି ନଯାଉ ତେଣୁ ମୁଁ ଏଠି ଯଦି ଟିକେ ଦୂରଦୃଷ୍ଟି ସମ୍ପନ୍ନ ନ ହେବି, ତାହେଲେ କେତେବେଳେ କୋଉ ଛଟକରେ ଇଏ କଅଁଳ ପିଲାଟା ସେ ପ୍ରକାର ମାନସିକତାରେ ବଶବର୍ତ୍ତୀ ହେଇଯିବ, ତାର ଗ୍ୟାରେଣ୍ଟି କିଏ ଦେବ?
ବା ନ ପଡ଼ୁ।
କେହି ଦେବେନି। ତେଣୁ ଏଠି ଦୂରଦୃଷ୍ଟି ବହୁତ ଜରୁରୀ। ଆଉ ଗୋଟେ ଉଦାହରଣ ମନେ କରନ୍ତୁ, ଆମେ ଦେଖିଛେ କ'ଣ ନା ଗୋଟେ ପରିବାରରେ ଯେ ପୁଅମାନେ, ମାନେ ଯେତିକି ପୁଅ ଜନ୍ମ ହେଉଛନ୍ତି ସବୁ ଠିକଠାକ ଅଛନ୍ତି, ଝିଅମାନେ କେହି ବଞ୍ଚୁନାହାନ୍ତି କୌଣସି କାରଣରୁ ଜନ୍ମ ହେଇଛନ୍ତି, ମାନେ ଝିଅ ଜନ୍ମ ହେଲା ବେଳକୁ ମରିଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ପୁଅମାନେ ଠିକ୍ ରହୁଛନ୍ତି। ଏଠି କଥା ଆସିବ କ'ଣ ଯେ କାହିଁକି ଏ କଥା ହେଉଛି, ତାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ବାଟ ଅଛି। କିନ୍ତୁ ମୋତେ ତ ଦୂରଦୃଷ୍ଟି ସମ୍ପନ୍ନ ହେଲେ ଏ କଥାଟାକୁ ମୁଁ ଜାଣିବି, ନହେଲେ ମୁଁ ମାନେ ଡାକ୍ତର ଅଛନ୍ତି, ବିଭିନ୍ନ କଥା ଅଛନ୍ତି।
ଆମେ ସେ ବାଟଟିକୁ ଖୋଜିବା।
ଆହୁରି ସର୍ବଶେଷ ଯେଉଁଟାକି ଏଇ କିଛି ଦିନ ତଳେ ମୋ ପାଖକୁ ଆସିଥିଲା, ଏଇ ଆମର ଏଇ ଭଦ୍ରକ ପାଖାପାଖି ଅଞ୍ଚଳରୁ ଜଣେ ବାପା ମା ଯାଇଥିଲେ, ବୟସ ସେଇ 30-32 ଭିତରେ ହେବ, ତାଙ୍କର 3ଟା ପିଲା। ମାନେ ସେଦିନ ଦେଖିକି ମୁଁ ମଧ୍ୟ କିଛି ସମୟ ପାଇଁ ଟିକେ ହତବାକ ହେଇଯାଇଥିଲି। ସେ ଯେଉଁ 3ଟା ପିଲାଙ୍କୁ ନେଇକି ଯାଇଛନ୍ତି, ସେ 3ଟା ପିଲା କ'ଣ ହେଇଛି ନା ତାଙ୍କର ଆଖି, ମାନେ 3 ଜଣ ଯାକ ପିଲା ଅନ୍ଧ ଜନ୍ମରୁ, ଆଖିର ଦୃଷ୍ଟିଶକ୍ତି ନାହିଁ ଆଜ୍ଞା। ମାନେ ଏଇ ଭଦ୍ରକକୁ ନେଇକି ଯାଇଥିଲେ, ମୁଁ ଦେଖିଛି। ମୁଁ ତାଙ୍କୁ ଖାଲି ପଚାରିଲି, ମୁଁ ଯେତେବେଳେ ପ୍ରଥମ ପିଲାରେ ଏକଥା ହେଲା ଡାକ୍ତରଙ୍କ ପରାମର୍ଶ ନେଇପାରିଥାନ୍ତା, ଠିକ୍ ଅଛି। ଦ୍ୱିତୀୟ ପିଲାରେ ବି ଯେତେବେଳେ ସେୟା ହେଲା ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତା, କ'ଣ ପାଇଁ, କେଉଁ କାରଣ ପାଇଁ ଯେ ମୋ ଗର୍ଭରୁ ଜନ୍ମ ହେଉଥିବା ପିଲାମାନେ ଏମିତି ଚକ୍ଷୁହୀନ ହେଇଯାଉଛନ୍ତି ବୋଲି ବହୁତ ଏସବୁ କଥା ଜାଣିବା ପାଇଁ ଆଜି ଆମର ବିଭିନ୍ନ ପ୍ରକାର କଥା
ବିଜ୍ଞାନ ଅନେକ ଆଗକୁ ଯାଇଛି,
ଆଗକୁ ଯାଇଛି। କିନ୍ତୁ କ'ଣ ହେଇଛି ଏଠି ସେମାନେ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିଲେନି, ସେଇଥିପାଇଁ ତୃତୀୟ ପିଲାଟା ଯେଉଁ ଗର୍ଭରୁ ଜନ୍ମ ହେଲା ସିଏ ମଧ୍ୟ ଚକ୍ଷୁହୀନ ହେଇ ଜନ୍ମ ହେଇଛି। ଏମିତି ସଂସାରର ବିଭିନ୍ନ କଥା ଅଛି ଯାହା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ହେବା ଆବଶ୍ୟକ। କିନ୍ତୁ ଲୋକ କାହିଁକି ଦୂରଦୃଷ୍ଟି ସମ୍ପନ୍ନ ହେଇପାରୁନାହାନ୍ତି?
ଏବଂ ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ ହେଇଥାନ୍ତି ସେମାନେ କୌଣସି କାର୍ଯ୍ୟକୁ ବୁଝି ବିଚାରି କାର୍ଯ୍ୟ କରି ପଥଭ୍ରଷ୍ଟ ହେବାରୁ ବଞ୍ଚିତ ହେଇଥାନ୍ତି କି?
ନିଶ୍ଚିତ ନା। ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ ବା କହିଲି ଯୋଜନା ସଫଳ ହୁଏ, ସେମାନେ ସଫଳକାମୀ ହୁଅନ୍ତି, ହେଲା।
ଏବଂ ସେଥିପାଇଁ ଅନ୍ତର୍ଦୃଷ୍ଟି ମଧ୍ୟ ନିହାତି ଜରୁରୀ।
ଅନ୍ତର୍ଦୃଷ୍ଟି ଜରୁରୀ, ଯୋଉଟାକି ମୁଁ ପ୍ରଥମରୁ କହିଛି। ଏବଂ ସେମାନେ ନିଶ୍ଚିତ ଭାବରେ ବାଟବଣା ହୁଅନ୍ତି, ସେମାନେ ହୁଅନ୍ତି। କଥା ଆସିବ ଦୂରଦୃଷ୍ଟି ସମ୍ପନ୍ନ ହେବା ପଛରେ ବାଧା କ'ଣ? କ'ଣ? ପ୍ରଥମ କଥା ହେଉଛି ଯେ ବିଭିନ୍ନ କଥା ଜାଣିବାର ହେଉଛି ଆଗ୍ରହର ଅଭାବ, ଅର୍ଥାତ୍ ଶିକ୍ଷା। ଶିକ୍ଷା କହିଲେ ଯେ ଗପ ପଢ଼ିବି, ଇଂଲିଶ ପଢ଼ିବି, ଓଡ଼ିଆ ପଢ଼ିବି, ଉର୍ଦ୍ଦୁ ପଢ଼ିବି, ଏ କଥା ନୁହଁ। ଶିକ୍ଷା ହେଉଛି କ'ଣ? ଗୋଟେ ବ୍ୟବହାରିକ ପରିବର୍ତ୍ତନ। ତେଣୁ ମୁଁ ଯଦି ଜଣେ ଶିକ୍ଷା ଗ୍ରହଣ କରିବାକୁ ସତତ ଯଦି ଚେଷ୍ଟା କରୁନଥିବ, ଯଦି ଶିକ୍ଷା କହିଲେ ଲୋକ କେବଳ ସ୍କୁଲ କଲେଜ ବିଦ୍ୟାଳୟର ଶିକ୍ଷାଟାକୁ ଶିକ୍ଷା ବୋଲି ନେଇକି ଅନ୍ୟ ଯଦି କିଛି ନଥିବ, ତାହେଲେ ସେମାନେ କଦାପି ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବେ ନାହିଁ।
ବ୍ୟବହାରିକ ଜ୍ଞାନ ରହିଥିବା
ସ୍କୁଲ କଲେଜ ବିଦ୍ୟାଳୟରେ ଇଏ ସଂସାର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ତଥ୍ୟ ମିଳେ ନାହିଁ, ହେଲା। ସେଥିପାଇଁ ଆମମାନଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏ ଶିକ୍ଷା କ'ଣ ନା ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଚାଲୁଥାଏ। ଶିକ୍ଷା ହେଉଛି ବା ଅବିନାଶୀ ଶିକ୍ଷା, ଏକ ନିରନ୍ତର ପ୍ରକ୍ରିୟା। ୟାର କ'ଣ ହୁଏ, ଇଏ କୌଣସି ଜାଗାରେ ବନ୍ଦ ହୁଏ ସୀମା କିଛି ନାହିଁ।
ସୀମା
ତେଣୁ ଇଏ କଥା ହେଲେ ପ୍ରଥମ କଥା ହେଉଛି ଶିକ୍ଷାର ଘୋର ଅଭାବ,
ଯୋଉଟାକି ଦୂରଦୃଷ୍ଟିର ମୁଖ୍ୟ ବାଧା
ହେଇଯାଇଛି। ମୁଁ ସିନା ସେ ଶିକ୍ଷା ପାଇଲେ ମୁଁ ଜାଣନ୍ତି, ମୁଁ ମୋ ପରିବାର ବିଷୟର କେସ୍ ହିଷ୍ଟ୍ରି ବା ପରିବାରର ଇତିହାସ ସିନା ଜାଣିଥିଲେ ଆଗକୁ କ'ଣ କ'ଣ ହେଇଛି ମୁଁ ଟିକେ ସତର୍କ ହେବି, କାହାକୁ କ'ଣ କହିବି। ମୁଁ ତ ଜାଣିବାକୁ ଆଗ୍ରହ ନୁହଁ, ବୁଝିବାକୁ ଆଗ୍ରହ ନୁହଁ, ଇଏ କଥା ନେଇ କାମରେ କାହାକୁ ପଚାରିବାକୁ ମୋର ଇଚ୍ଛା ନାହିଁ। କ'ଣ ନା ମୁଁ ଯାହା ଜାଣିଛି ଠିକ୍, ମୁଁ ଯାହା ଦେଖୁଛି ଠିକ୍। ବାହ୍ୟ ଦୃଷ୍ଟି ଉପରେ ଆମେମାନେ ସବୁବେଳେ ଗୁରୁତ୍ୱ ଦେଇଦେଲେ, ଦେହି ଦେବାରୁ ଇଏ ଦୂରଦୃଷ୍ଟିରୁ ଆମେ ଦୂରେଇ ତେଣୁ ଶିକ୍ଷା ଗଲା।
ବଞ୍ଚିତ ହେଇଯାଉଛେ।
ଦ୍ୱିତୀୟ ଅସୁବିଧାଟା ଯେଉଁ ହେଲା, ଆମେ ସବୁବେଳେ ଆଖିରେ ଦେଖୁଥିବା ବାହ୍ୟ ଦୃଷ୍ଟି ଉପରେ ଗୁରୁତ୍ୱ ଦେଲେ। ତୃତୀୟ କଥାଟା ଗୋଟେ ଅଛି ୟା ଦେହରେ। କଥା କ'ଣ ଅଛି, ଆଜି ଆମମାନଙ୍କ ଭିତରେ ପାର୍ଥିବ ଜଗତର ଟଙ୍କା, ସୁନା, ରୂପା, ମାନେ ହୀରା, ଲୀଳା, ମୋତି, ମାଣିକ, ଜମି, ଘର, କୋଠା, ବାଡ଼ି, ଏଇ ଯେଉଁ ଏସବୁ ପାର୍ଥିବ ଜିନିଷ, ପାର୍ଥିବ ଜଗତର ସୌନ୍ଦର୍ଯ୍ୟ, ପାର୍ଥିବ ଜଗତର ଏଇସବୁ ଜିନିଷର ଯେଉଁ ଚାକଚକ୍ୟ, ଇଏ ହେଉଛି ଜୀବନର କ'ଣ କହିଲେ ନା ଶ୍ରେଷ୍ଠ ଉପହାର। ଅର୍ଥାତ୍ ଏକୁ ଯିଏ ଯେତେ ହାସଲ କରିପାରିଲା ସିଏ ସେତେ ସେତେ ଶ୍ରେଷ୍ଠ ସଫଳ ମଣିଷ ରୂପରେ ପରିଗଣିତ ହୁଏ। ଏଟା ଆମେ ଧରି ନେଇଛେ। କିନ୍ତୁ ପ୍ରକୃତରେ ଆଜ୍ଞା ଜୀବନ ଆଦୌ ସେଇଆ ନୁହଁ। ଏ ଲୋକମାନେ ସିନା ବୁଝୁଛନ୍ତି ଆଜ୍ଞା, କଦାପି ସେଇଆ ନୁହଁ। ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ଅନ୍ଧାର ଘର ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି, ସେଠି ଦେଉଳ ଗଲେ ଲାଭ କ'ଣ ହେବ? କାରଣ ମୂଳରୁ ତ ତୁମେ ବାଟବଣା ହେଇଯାଇଛ, ଦେଉଳ ଗଲେ କେଉଁ ଠାକୁର ଶୁଣିବ? କେହି ଶୁଣିବେନି ଆଜ୍ଞା। ତେଣୁ ବୁଝି ନେବାକୁ ପଡ଼ିବ, ଚକଚକ ଦେଖାଯାଉଥିବା ବାହ୍ୟ ଜଗତରେ ଏଇ ଯେଉଁ ଜିନିଷ ଦେଖାଯାଉଥିବା ଏଇଟା କେବଳ ସଫଳତାର ମାପକାଠି ନୁହଁ। ତେଣୁ ଏ କଥାରୁ ଯଦି ଏଇ ଯେଉଁ ଚାକଚକ୍ୟ ମାୟା ମମତାରୁ ଟିକେ ଯଦି ଦୂରେଇ ଦେଇ ଆସିବେ, ଇଏ ଦୂରଦୃଷ୍ଟି ସମ୍ପନ୍ନ ମଣିଷ ହେଇପାରିବ। ଇଏ ହେଉଛି ବାଧା କରେ। ଏବେ ଆସିବ କଳା କୌଶଳ ଏଟା ଗୋଟେ ବହୁତ ଜରୁରୀ।
ଆମେ କଳା କୌଶଳ।
ପ୍ରତ୍ୟେକ ମଣିଷ, ମୁଁ 100% ସ୍ଥିର ନିଶ୍ଚିତ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଦୃଷ୍ଟି ଅଛି, ଏ ଈଶ୍ୱର ଦେଇଛନ୍ତି।
ସେ ଚାହିଁଲେ ନିଜେ ସେଇଟାକୁ ଆପଣେଇ
କରିପାରିବ, କମ୍ ବେଶୀ ଥାଇପାରେ। ଆମର କାମ ହେଉଛି ଯେ କାହାର କେତେ ହବ ସେ କଥା ଆମେ କହିପାରିବାନି। ଦି ଚାରିଟା ସରଳ କୌଶଳ ଅବଲମ୍ବନ କଲେ ପ୍ରତ୍ୟେକ ମଣିଷର ଇଏ ଦୂରଦୃଷ୍ଟି, ଆଗକୁ ଦେଖିପାରିବାର କ୍ଷମତା ନିଶ୍ଚିତ ଭାବରେ ବଢ଼ିବ ହିଁ ବଢ଼ିବ। ପ୍ରଥମ କଥା କ'ଣ ଯେ ମୁଁ ଆଗେ ବୁଝି ନେବା ଦରକାର। ସର୍ବପ୍ରଥମେ ମୁଁ ଏକ ସୂତ୍ର ବା ନିୟମଟାକୁ ଆଗେ ମାନି ନେବା ଦରକାର। କ'ଣ ଯେ ବଞ୍ଚିବାକୁ ହେଲେ ସବୁ ସମୟରେ କିଛି ନା କିଛି ଶିଖିବାକୁ ପଡ଼େ। ଏଇଟାକୁ ମୋ ଜୀବନର ଆଗେ ଗୋଟେ ପ୍ରଥମ ସୂତ୍ର ବୋଲି ମୁଁ ମାନି ନେବି। ଯେମିତି ସଧବା ନାରୀଟିଏ କ'ଣ କରୁଛି ନା, ଯେତେବେଳେ ସେ ବିବାହ କରିଯାଉଛି, ସିନ୍ଥିରେ ସିନ୍ଦୁରଟିଏ ପିନ୍ଧୁ ବା କ'ଣ କରୁ ନା ବେକରେ ମଙ୍ଗଳସୂତ୍ରଟିଏ ପିନ୍ଧି ଦେଉଛି, ସିଏ ଧରି ନେଉଛି ଯେ ଏଟା ହେଉଛି ମୋର ଗୋଟେ ପ୍ରଥମ ସୂତ୍ର, ସେ ଧରି ନେଇଛି ନା। ଠିକ୍ ସେଇମିତି ଯଦି ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ଯଦି କିଏ ଜଣେ ଜାଣିବା ମାନେ ଚାହୁଁଥାଏ ବା ଦୂରଦୃଷ୍ଟି ସମ୍ପନ୍ନ ଜଣେ କାହିଁକି ହେବ ନା, ଦୂରଦୃଷ୍ଟି ହେଲେ କ'ଣ କ'ଣ ଲାଭ ମିଳେ ଆଗେ ସେ ଜାଣିବ। ଜାଣିଗଲା ପରେ ଯଦି ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ଚାହୁଁଛି, ତାର ସର୍ବପ୍ରଥମ ସୂତ୍ରଟାକୁ ନେଇଯାଉ କ'ଣ ଯେ ମୋତେ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ଶିଖିବାର ଅଛି। ଏଇ କଥାଟାକୁ ଯଦି ସେ ଗ୍ରହଣ କରିନେଲା, ହଁ, ନାଇଁ, ଏଇଟାକୁ ଯଦି ଗ୍ରହଣ କରିନେଲା ତା ଜୀବନରେ କିଛି ଅସୁବିଧା ହେବନି।
ଆଗ୍ରହ ରହିଥିବା ଦରକାର।
କାରଣ ସେ ଯଦି ସର୍ବପ୍ରଥମ ପ୍ରଥମ ନିୟମରେ ଯଦି ନିଜକୁ ବାନ୍ଧିଦେଲା କ'ଣ, ମୋତେ ଏ ସଂସାରରେ ବଞ୍ଚିଥିଲା ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ ନା ଶିଖିବାକୁ ପଡ଼ିବ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା, ଶିଖିବାକୁ ପଡ଼ିବ। ତାକୁ ଅନ୍ୟମାନଙ୍କୁ ଏତେ ବୁଝେଇବାକୁ, କାରଣ ସେ ନିଜେ ନିଜେ ଅନ୍ୟ ଲୋକଙ୍କୁ ପଚାରିକି ବିଭିନ୍ନ କଥା କ'ଣ କରିବ ନା ଜାଣିଯିବ। ଗଲା। ଦ୍ୱିତୀୟ କଥା, ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ହେଲେ ଇଏ ଦ୍ୱିତୀୟ ନିୟମ ମଧ୍ୟ ସମ ପରିମାଣରେ ଜରୁରୀ। କ'ଣ? ଅଯଥା ବାକ୍ ଶକ୍ତି, ନିଜର ଶରୀରର ଇନ୍ଦ୍ରିୟର ଶକ୍ତିକି ନଷ୍ଟ କରିବି ନାହିଁ ଅଯଥା। ଟିକେ ଟିକେ କଥାରେ ଖୁବ୍ ଜୋରରେ ଠୋ ଠୋ ହେଇକି ହସିବିନି, ଟିକିଏ କଥାରେ କ୍ରୋଧ ପ୍ରକାଶ କରିକି ନିଜର ଶକ୍ତି ନଷ୍ଟ କରିବିନି, ବିକଟାଳ ଚିତ୍କାର ଏମିତି କରିବିନି, ଅଯଥା ଗପ ଗପିବିନି। ଇଏ କାହିଁକି କହୁଛି ନାଇଁ, ପଞ୍ଚ ଇନ୍ଦ୍ରିୟର ଶକ୍ତି କି ଯେତେ ଜଣେ ସଂରକ୍ଷିତ କରି ରଖିପାରିବ ସିଏ ସେତେ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବ। ଯଦି ଈଶ୍ୱରଙ୍କୁ ସବୁବେଳେ ଟିକେ ପ୍ରାର୍ଥନା କଲା, ଏ ପ୍ରଭୁ ମୋତେ ଧନ ଦେନା, ଜନ ଦେନା, କିଛି ଦେନା, ମୋତେ ଖାଲି ଟିକେ ଶ୍ରଦ୍ଧା ଦେଇଦେ। ଯଦି ଶ୍ରଦ୍ଧାବାନ ମଣିଷ ହେଲା, ପ୍ରତ୍ୟେକ ଶ୍ରଦ୍ଧାବାନ ମଣିଷମାନଙ୍କ ଭିତରେ କୋଉଠି ନା କୋଉଠି କଢ଼ିଟିଏ, ମାନେ କ'ଣ ନା ଦୂରଦୃଷ୍ଟି ହବାର ପଦ୍ମଫୁଲ ଯୋଉଟା ନା, ଦୂରଦୃଷ୍ଟି ଗୋଟେ ପଦ୍ମଫୁଲ କୁହାହେଇଛି, ସେ କଢ଼ିଟା ନିଶ୍ଚିତ ଭାବରେ ତା ଭିତରେ ଉଠିବ, ସେ ଧୀରେ ଧୀରେ ବଡ଼ ବଡ଼ ହେଇ ଫୁଟିବ। ଏବଂ ପଦ୍ମଫୁଲର ରଙ୍ଗଟା ହେଉଛି ଗୋଲାପୀ। ଦୂରଦୃଷ୍ଟି ସମ୍ପନ୍ନ ମଣିଷମାନଙ୍କର ମନ ହେଉଛି ଗୋଲାପୀ, ହୃଦୟ ଗୋଲାପୀ,
ସେ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଗୁରୁଜୀ, ସମୟର ଇସାରା ଆସିଗଲାଣି, ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଆଲୋଚନା ପାଇଁ ଆମେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କଲେ ଯେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରହିଲେ ହିଁ ନିଜର ଜୀବନକୁ ସରସ ସୁନ୍ଦର
କରିପାରିବ, ଏବଂ ତାର ସର୍ବନିମ୍ନ ଯୋଉ ଚାରିଟି କୌଶଳ କଲେ ଲୋକ ଟିକିଏ ଖାଲି ଚେଷ୍ଟା କରୁ, କିଛି ଦିନ, ମାସେ 2 ମାସ ଚେଷ୍ଟା କରୁ, ନିଜେ ଜାଣିପାରିବ, ଫରକ ଜାଣିପାରିବ ଯେ ବିଗତ ଜୀବନ ଆଉ ବର୍ତ୍ତମାନ ଜୀବନ ଭିତରେ ଫରକ କେତେ।
ତାକୁ ଅବଲମ୍ବନ କରିବା,
ବିଚାର ଦର୍ଶକ ବନ୍ଧୁମାନେ ନିଜେ ନିଜ ବାଟରେ ନିଜ ଜ୍ଞାନ ବୁଦ୍ଧି ବିବେକରେ ଏଟାକୁ କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।